ଜମି ବିବାଦକୁ କେନ୍ଦ୍ର କରି ମହିମା ଧର୍ମ ସାଧୁସନ୍ଥମାନେ ହେଲେ ଦୁଇ ଗୋଷ୍ଠୀରେ ବିଭକ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଚେଷ୍ଟା। ମୁଣ୍ଡ ଉପରେ ଆସୁଛି ମାଘମେଳା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଘଟିପାରେ ଅଘଟଣ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦାରେ ଥିବା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ, ଏହି ମହିମା ଧର୍ମ ଅବଲମ୍ବୀ ସାଧୁସନ୍ଥମାନଙ୍କ ଭିତରେ 28 ଡିସମିଲ ଜାଗାକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। ଏହି ବିବାଦକୁ କେନ୍ଦ୍ର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବକଳଧାରୀ ବାବାମାନଙ୍କୁ ମିଳିଥିଲା ନ୍ୟାୟ। 4 ପ୍ଲାଟୁନ୍ ପୋଲିସ ଏବଂ 2ଟି ବୁଲଡୋଜର ସହଯୋଗରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ ଆଦେଶକୁ ପାଳନ କରି ଭାଙ୍ଗିଥିଲେ 100 ବର୍ଷ ତଳର ଧୁନି ମନ୍ଦିର, ପତି ମନ୍ଦିର, ଭୁଜ ମନ୍ଦିର, ମଣୋହି ମଣ୍ଡପ ସହ ଅସ୍ଥାୟୀ ଟୁଙ୍ଗି ଘର। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଚଳିଥିଲା ବହୁବାର ପ୍ରୟାସ। ଚେଷ୍ଟା କରାଯାଇଥିଲେ ମଧ୍ୟ ଦୁଇ ଗୋଷ୍ଠୀ ବାବାମାନଙ୍କ ଭିତରେ ମିଶି ପାରୁନି ମନ। ଏହି ପରିସ୍ଥିତି ଭିତରେ ମୁଣ୍ଡ ଉପରେ ରହିଛି ମାଘମେଳା। ଆଗକୁ ହେବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଭକ୍ତଙ୍କ ମନରେ ଆସିପାରେ ଆକ୍ରୋଶ, ଘଟିପାରେ ଅଘଟଣ। କେମିତି ହେବ ବାବାମାନଙ୍କ ଭିତରେ ସମନ୍ୱୟ ରକ୍ଷା? କେମିତି ହେବ ସବୁଦିନ ପାଇଁ ସମାଧାନ?
ପ୍ରସ୍ତାବ ତାଙ୍କୁ ଆମେ ତ ଲେଖିକି ଦେଇଛୁ, ଆମର ତ 5ଟା ପଏଣ୍ଟ ଦେଇଛୁ, ଲେଖିକିରି ଦିଆଯାଇଛି। ଆହୁରି ମଧ୍ୟ ଲେଖିକି ଦିଆଯାଇଛି ତାଙ୍କୁ ଜିଲ୍ଲାପାଳଙ୍କୁ କାଲି ଇଏ ହଁ କାଲି
କାଲି ଆଜି ଯୋଉ ମିଟିଂ ଡାକିଥିଲେ।
ଆଜି ଯେଉଁ ମିଟିଂ ଏଇଟା କେବେ କି ଯେଉଁଦିନ ମିଟିଂ ଯାତ୍ରା ମିଟିଂ କରିଥିଲେ, ଯାତ୍ରାକୁ ଯେଉଁ ଆମେ ଆସିଲୁ ନାହିଁ, ଆମେ ଲେଖି ଦେଇଥିଲୁ ଯେ ଏହି ଅସୁବିଧା ଅଛି ଆମର, ଆମ ପାଇଁ ଉପାସନାର ସୁବିଧା ନ କରିବା ଯାଏ ଆମେ ଏକମତ ନହୁଁ ବା ଆମେ ମିଟିଂକି ଯାଇପାରିବୁ ନାହିଁ। ତେଣୁ ଆଜି ସେ 18 ତାରିଖ ମିଟିଂ ଡାକିଥିଲେ। ଏଇ ମିଟିଂରେ ପ୍ରସ୍ତାବ ହେଲା ଯେ ସେ କହିଲେ ଏ ମିଟିଂ ଯାହା ହେଉଛି ଆମେ ଯାଇକି ଦେଖିବୁ। ଆଉ ଆମେ କହିଲୁ ଆମକୁ ଗାଦି ମନ୍ଦିର ଦିଆଯାଉ ନଚେ ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିରକୁ ସେମାନେ ରାଜି ହେଉନାହାନ୍ତି ଯେତେ ଜଣାପଡ଼ୁଛି। ତେଣୁ ସେ କହିଲେ ଦଲ କରେ ଅବିକା କିଛି କରିହେବ କି? ତାପରେ ଯେଉଁ ଭଜନ ସମାରୋହ ହେଉଛି ସେ ଜାଗାରେ ମଧ୍ୟ କିଛି କରିହେବ ନାହିଁ। ତେଣୁ ମୁଁ କହିଲି ନାଇଁ, ସେଠି ହେଇପାରିବନି, ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିର ନଦେଲେ ଆମେ ଏକମତ ନହୁଁ। ତେଣୁ
ଆଚ୍ଛା ବାବା, ସେମାନେ ଗୋଟେ ରଖିଛନ୍ତି ପ୍ରସ୍ତାବ, ସେମାନେ କହୁଛନ୍ତି ଯେ ଅସ୍ଥାୟୀ ଭାବେ ଆପଣଙ୍କୁ ତୃତୀୟ ବେଢ଼ାରେ ଦଉଛନ୍ତି, ସେମାନେ ଜାଗା ଦଉଛନ୍ତି ଅସ୍ଥାୟୀ ଭାବେ କରିବା ପାଇଁ ଏଇ ମେଳା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କଲା ପରେ କରାଯିବ।
ଲୋକ ମଧ୍ୟ ରଖିଲେ, ସେ ମତାମତ ରଖୁଛନ୍ତି। ଆଜିର ଆଲୋଚନା ପରେ କଣ ନିର୍ଯାସ ବାହାରିଛି?
ଇଏ ତୃତୀୟ ବେଢ଼ା କଥା ବି ସେ ଗଲି ଦେଖିଲାଠୁ ତାର ସ୍ଥାୟୀ ହେବ, ସ୍ଥିର ହେବ ଯେ ଗଲାଠୁ ଯେଉଁ ତୃତୀୟ ବେଢ଼ାରେ ଯେଉଁଠି ଆମେ ବତୀ ଲଗାଉଥିଲୁ କି ମେଳା କରୁଥିଲୁ କି ଭଜନ କରୁଥିଲୁ, ସେଇଟା ତ ମୋରମ ସବୁ ଜମା କରିଦେଇଛନ୍ତି। ସେ ଜାଗାରେ ତ କୌଣସି କିଛି ସୁବିଧା ମଧ୍ୟ ନାହିଁ। ଆମେ ହେଇଠି ଝାଡ଼ ଜଳାଉଥିଲୁ। ସେ ଜାଗାରେ ଯଦି ସେ ଗଲା ଦେଖିଲାଠୁ ଯେଉଁ ନିଷ୍ପତ୍ତି ଦେବେ ସେ ନିଷ୍ପତ୍ତି ମୁଁ ତ
ବାବା, ଆପଣ ସନ୍ତୁଷ୍ଟ ଅଛନ୍ତି କି ଆଜିର ଆଲୋଚନା ପରେ?
ଆପଣଙ୍କର
ନାହିଁ, ସନ୍ତୁଷ୍ଟ ନୁହଁ।
କ'ଣ କରିବେ ଆପଣ? କ'ଣ
କଣ ଆପଣ ତାହେଲେ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ।
ଆଚ୍ଛା,
ମହିମା ଗୋସାଇଙ୍କର ତ ସମସ୍ତେ ଗାଦି ମନ୍ଦିର ତାଙ୍କର, ଆମର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ତାଙ୍କର, ଶୂନ୍ୟ ମନ୍ଦିର ଆମର। ଭକ୍ତମାନେ ଯିଏ ଆସୁଛନ୍ତି ସମସ୍ତେ ଆମର, ସମସ୍ତଙ୍କର ଭକ୍ତ। ଭକ୍ତ ତ କାହାରି ବ୍ୟକ୍ତିଗତ ନୁହେଁ, ସମସ୍ତେ ମହିମା ଗୋସାଇଙ୍କର ଭକ୍ତ। ତେଣୁ ସେମାନେ ଯେଉଁ ଆସିବେ, ସେ କେଉଁଠି ଆମେ ଝାଡ଼ ଜାଳିକି ଯେଉଁ ଦର୍ଶନ କରି ତାଙ୍କ ନାଁରେ ଆଶୀର୍ବାଦ କରୁଥିଲୁ, ସେ ଆଶୀର୍ବାଦ କେଉଁଠି କରିବୁ? ଆମ ପାଇଁ କୌଣସି ସୁବିଧା ନ କଲେ ଆମେ କେମିତି ଏକମତ ହେବୁ? ଇଏ
ତାହେଲେ ଆପଣ ମାଘ ମେଳାରେ ଯୋଗ ଦେବେ ନା ଦେବେନି?
ଯୋରନ୍ଦା ମେଳା ଯୋଉ ହବ ଆପଣ?
ଆମର ଦର୍ଶନ କରିବା ପାଇଁ, ଆମର ଗୁରୁ ଦର୍ଶନ କରିବା ପାଇଁ, ଗୁରୁ ଭକ୍ତମାନଙ୍କୁ ଦର୍ଶନ କରାଇବା ପାଇଁ, ଝାଡ଼ ଜଳାଇବା ପାଇଁ ସୁବିଧା ଯଦି ନ କଲେ ତାହେଲେ ଆମେ କ'ଣ ଆଉ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।